ନୂତନ ହନୁମାନ ମନ୍ଦିର ରତ୍ନମୁଦ ଉତ୍ସବ ଧର୍ମଶାଳା ବ୍ଲକ ତାଳଜଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆ ତାଳଜଙ୍ଗ ପକ୍ଷରୁ ଅନୁଷ୍ଠିତ ହୋଇଥିବାକୁ ଦେଖିବାକୁ ମିଳିଛି। ପ୍ରଥମ ପାଖ ପୁଷ୍କରିଣୀରୁ ଜଳ ଅଣାଯାଇ କଳସ ସ୍ଥାପନା କରାଯାଇଥିଲା। ପରେ ପରେ ଜଳଯାତ୍ରା, ବୃକ୍ଷବରଣ, ବୃକ୍ଷଛେଦନ, ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା, ଯଜ୍ଞକର୍ମ, ପୂର୍ଣ୍ଣାହୁତି ଇତ୍ୟାଦି ଅନୁଷ୍ଠିତ କରାଯାଇଥିଲା। ରତ୍ନମୁଦ ଉତ୍ସବକୁ ବିଧି ଅନୁସାରେ ପୂଜାପାଠ କରାଯାଇ ଧାନ ଓ ବିଭିନ୍ନ ଧାତବ ପଦାର୍ଥରେ ଆବଦ୍ଧ କରାଯାଇଥାଏ। ବିଧି ଅନୁଯାୟୀ ଭକ୍ତମାନେ ପୂର୍ବରୁ ଧାନ ଓ ଧାତୁ ରତ୍ନମୁଦରେ ପକାଇଥିଲେ। ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଓ ପଣ୍ଡିତ ପ୍ରବୀଣ ଦାସଙ୍କ ଦ୍ୱାରା ପୂଜାପାଠ ଓ ଯଜ୍ଞକର୍ମ କରାଯାଇଥିଲା। ମୁଖ୍ୟ କର୍ତ୍ତା ଭାବରେ ଅଭିମନ୍ୟୁ ରାଉତ, ତାଙ୍କର ସହଧର୍ମିଣୀ ନଳିତା ରାଉତ କର୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ମନ୍ଦିର ପ୍ରାଙ୍ଗଣରେ ଭଜନ କୀର୍ତ୍ତନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଖୁବ୍ ଶୀଘ୍ର ଏହି ନିର୍ମାଣାଧୀନ ମନ୍ଦିର ଏବଂ ଭବ୍ୟ ସୁନ୍ଦର ମନ୍ଦିର ରୂପ ନେବ ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। ଏହା ଏକ ଦିନ ଧରି ଚାଲୁ ରହିଥିଲା ବୋଲି କହିଛନ୍ତି। ବିଭିନ୍ନ ସ୍ଥାନମାନଙ୍କରୁ ଶହ ଶହ ବଜରଙ୍ଗୀ ଭକ୍ତମାନେ ଯୋଗଦାନ କରିଥିଲେ। ଆନନ୍ଦ ବଜାର ଖୋଲାଯାଇଥିବା ବେଳେ ଗ୍ରାମ ପରିବେଶ ବେଶ ଉତ୍ସବମୁଖର ପରିଲକ୍ଷିତ ହୋଇ ଉଠୁଛି। ନୂଆ ତାଳଜଙ୍ଗ ଗ୍ରାମବାସୀଙ୍କ ଦ୍ୱାରା କାର୍ଯ୍ୟ ପରିଚାଳନା କରାଯାଇଥିଲା।
ଆପଣଙ୍କର ପରିଚୟ ଦେବେ?
ମୁଁ ନୂଆ ତାଳଜଙ୍ଗ ଗ୍ରାମର ଶରତଚନ୍ଦ୍ର ସେଠୀ, ଏ ଗ୍ରାମର ବାସିନ୍ଦା।
ଆଜି ଏ ଯେଉଁ ମନ୍ଦିର ଚୂଳ ମରା ହେଉଛି, କେମିତି କ'ଣ ଅନୁଷ୍ଠିତ ହେଇଛି, ତା ବିଷୟରେ ସମ୍ପର୍କରେ ଅବଗତ।
ତ ଇଏ ନୂଆ ତାଳଜଙ୍ଗ ଗ୍ରାମବାସୀଙ୍କର ଅଗାଢ଼ ପରିଶ୍ରମ, ତାଙ୍କ ଦୃଢ଼ ମନଶକ୍ତି, ଦୃଢ଼ ମନୋବଳ ନେଇକି ଆଜି ମନ୍ଦିର ଆଜି ରତ୍ନମୁଦ ପ୍ରତିଷ୍ଠା ହେଇଛି, ଯାହାକି ସମସ୍ତଙ୍କର ସହଯୋଗ ରହିଛି। ନୂଆ ତାଳଜଙ୍ଗ ଗ୍ରାମବାସୀମାନଙ୍କର ସମସ୍ତେ ଦୀର୍ଘ ଦିନ ଧରି, ଦୀର୍ଘ 2 ବର୍ଷ କାଳ ଧରି ଏ ମନ୍ଦିର ନିର୍ମାଣ ପାଇଁ ସମସ୍ତଙ୍କର ସହଯୋଗ ତଥା ଏ ଅଞ୍ଚଳବାସୀଙ୍କର ମଧ୍ୟ ଉଦ୍ୟମ ରହିଛି, ସହଯୋଗ ରହିଛି। ସମସ୍ତେ ଉଦୀୟମାନ ହେଇକି କାମକୁ କାର୍ଯ୍ୟ କରିଛନ୍ତି। ଆଜି ଏ ଯେଉଁ କାର୍ଯ୍ୟ ହେଇଛି, ତା ପଛରେ ସମସ୍ତଙ୍କର ହାତ ଅଛି। ବିଶେଷ କରି ନୂଆ ତାଳଜଙ୍ଗର ପ୍ରତ୍ୟେକଟି ମଣିଷ, ପ୍ରତ୍ୟେକଟି ବ୍ୟକ୍ତି ସମସ୍ତେ ଆ ପାଇଁ ନିର୍ବିପାପରେ ସମସ୍ତଙ୍କର ଇଚ୍ଛା ଶକ୍ତିରେ ଏ ଜିନିଷ ଆଜି ସମ୍ଭବ ହୋଇପାରିଛି। ଆହୁରି ମଧ୍ୟ କହି ରଖିବା ଯେ ଆଗାମୀ ଦିନରେ ବହୁତ ଜଲ୍ଦି ଏ ମନ୍ଦିରର ପୂର୍ଣ୍ଣାଙ୍ଗ କାର୍ଯ୍ୟ ସରିବ, ଯାହାକି ମନ୍ଦିର ପ୍ରତିଷ୍ଠା ଉତ୍ସବ ବି ବହୁତ ଜଲ୍ଦି କରିବ ବୋଲି, ବହୁତ ଜଲ୍ଦି ସରିବ ବୋଲି ଆମେମାନେ ବି ଆଶା ରଖୁଛୁ। ଆଉ ଭଗବାନଙ୍କର ଆଶୀର୍ବାଦ, ସେଇ ହନୁମାନଜୀଙ୍କର ଆଶୀର୍ବାଦ, ତାଙ୍କ ଆଶୀର୍ବାଦ ହିଁ ଆମେ ଭାବୁଛୁ 3-4 ମାସ ଭିତରେ ଏ ମନ୍ଦିରର ପୂର୍ଣ୍ଣାଙ୍ଗ କାର୍ଯ୍ୟ ସରିବ, ଏ କାର୍ଯ୍ୟ ସରିବ।
କେତେ ଭକ୍ତ ଯୋଗ ଦେଇଥିଲେ?
କାଟି ସାରିଲି।
ଓମ ଅତୁଳିତ ବଳଧାମା ହିମ ଶୈଲାବଦେହ ଧନୁଜ ବନକୁଶାନ ଜ୍ଞାନୀ ନାମଗ୍ରଗଣ୍ୟ ସକଳ ଗୁଣ ନିଧାନ ବାନରାଣମଧୀଶ ରଘୁପତି ପ୍ରିୟ ଭକ୍ତ ବାତ ଜାତଂ ନମାମି, ବାତ ଜାତଂ ନମାମି।
ଆପଣଙ୍କର ପରିଚୟ ଦେବେ?
ଆମେ ଏଠିକି ଆସିଛୁ 3 ଜଣ ପଣ୍ଡିତ, ଜଣେ ଆଚାର୍ଯ୍ୟ, ଜଣେ ପୁସ୍ତକାଚାର୍ଯ୍ୟ, ଜଣେ ଯଜ୍ଞ ରକ୍ଷକ।
କ'ଣ କେମିତି ଠାକୁରଙ୍କ ବିଷୟରେ କହିବେ, କେମିତି କ'ଣ କାର୍ଯ୍ୟ
ଠାକୁର ତ ବହୁତ ଦିନ ଆସି ରହିଥିଲେ ଏ ଜାଗା ଉପରେ, କିଛି ହେଉନଥିଲା। ଏ ଗ୍ରାମବାସୀମାନଙ୍କର ସହଯୋଗରେ ଯାହା ହଉ ମନ୍ଦିର ଖଣ୍ଡକ ରତ୍ନମୁଦ ହେଇଗଲା। ପ୍ରତିଷ୍ଠା ବି ହେଇନି, ପ୍ରତିଷ୍ଠା ହେଲେ ପୁଣି ଠାକୁରଙ୍କ ବିଗ୍ରହ ସ୍ଥାପନ କରାଯିବ।
ରତ୍ନମୁଦି ଯେଉଁ ଆରମ୍ଭ ହେଇଛି, ତାର ରୀତିନୀତି କ'ଣ ଥିଲା?
ତାର ରୀତିନୀତି ଜାଗା ଆଗରୁ ଫାଙ୍କା ଥିଲା, କିଛି ଜଣେ ବାହାର ଲୋକ ଆଣି ରଖିଥିଲା ମୂର୍ତ୍ତି, ସେ କିନ୍ତୁ କିଛି କରିପାରିଲାନି, ଖାଲି ଆଣିକି ପଡ଼ିଆରେ ରଖିଥିଲା। ଗ୍ରାମବାସୀମାନେ ଏକତା ହେଇ ଯାହା ହଉ ଖର୍ଚ୍ଚ ବାର୍ଚ୍ଚ କରି ଏପର୍ଯ୍ୟନ୍ତ ଆଗେଇଛନ୍ତି କାମକୁ।
ମଣ୍ଡପରେ ଆଜି କ'ଣ କ'ଣ ଭୂମିକା ଥିଲା?
ଆଜି ହେଉଛି ପ୍ରଥମ ହୋଇଥିଲା ଠାକୁରଙ୍କର ସୂର୍ଯ୍ୟ ପୂଜା, ଗୋ ପୂଜା, କଳସାଧିବାସ ସକାଳେ ହେଇଥିଲା କଳସାଧିବାସ, ତାପରେ ଠାକୁରଙ୍କର ଉପଚାର ପୂଜା, ମଣ୍ଡଳାଦି ପୂଜା, ଯଜ୍ଞକର୍ମ, ମନ୍ଦିର ରତ୍ନମୁଦ ଆଜିର କାମ।
ଆପଣଙ୍କର ପରିଚୟ ଦେବେ?
ମୁଁ ସରପଞ୍ଚ ତାଳଜଙ୍ଗ ବିପିନ ବିହାରୀ ସେଠୀ, ମୁଁ ଏଇ ଗାଁର ବାସିନ୍ଦା। ଆଜି ଦେଖୁଥିବେ ଜନସମାରୋହ କେମିତି ଚାଲିଛି। ଠାକୁରଙ୍କର, ପ୍ରଭୁ ଶ୍ରୀରାମଙ୍କର, ହନୁମାନଙ୍କର ମନ୍ଦିର ଆଜି ରତ୍ନ ମୁଦ ଚାଲିଛି। ଏ ମନ୍ଦିରଟି ବହୁତ ଦୀର୍ଘ ଦିନ ହେଲା ପଡ଼ି ରହିଥିଲା। ଏ ଗ୍ରାମବାସୀଙ୍କର ଉଦ୍ଦୀପନା, ଆମର ହେଉଛି ଗାଁର ମୁରବୀ ମାନେ 7 ଜଣିଆ କମିଟି ଦେଇ ଆମର ଏ ମନ୍ଦିରଟିକି ଆଜି ମୁଣ୍ଡି ମାରିଛନ୍ତି। ଯାହା ହଉ, ଖୁବ୍ ଶୀଘ୍ର ମନ୍ଦିରଟି ପ୍ରତିଷ୍ଠା ହେବ।
କେତେ କ'ଣ ଭକ୍ତ ଆଜି ସମାଗମ ହେଇଥିଲେ?
ମ୍ୟାକ୍ସିମମ୍ 1000-1500।
କ'ଣ ଆଜି ରତ୍ନମୁଦି ଯେଉଁ ହେଲା, ଆଜିର ତାତ୍ପର୍ଯ୍ୟ କ'ଣ ଥିଲା?
ତାତ୍ପର୍ଯ୍ୟ କ'ଣ ଥିଲା, ମନ୍ଦିରଟି କେମିତି ଆମେ ଆଗକୁ ନେବୁ।
କ'ଣ କେମିତି ଠାକୁର ଏଠି ଆବିର୍ଭାବ ହେଲେ, ତା ସେ ସମ୍ପର୍କ ବିଷୟରେ ଅବଗତ କରନ୍ତୁ।
ଠାକୁର ଆମର ସୁବଳ ଓଝା ଜଣେ ହେଉଛି ବ୍ୟକ୍ତି ଆମ ଗାଁର, ସିଏ ଠାକୁରଟିକି ଆଣିକି ଏଠି ସ୍ଥାପନା କରିଥିଲେ। ତାପରେ ତାଙ୍କର ଆର୍ଥିକ ସମ୍ବଳ ନ ହେବାରୁ ସେଠୁ ଗାଁକୁ ହ୍ୟାଣ୍ଡଓଭର କରିଦେଲେ। ଆଉ ସେଠୁ ଗାଁ ଆମର।
ଆପଣଙ୍କର ପରିଚୟ ଦେବେ?
ମୁଁ ତ ଏଇ ନୂଆ ତାଳଜଙ୍ଗ ଗ୍ରାମର ମୁଖ୍ୟ। ଆଉ ଭଗବାନ ସାହୁ ମୋ ନାଁ।
କ'ଣ କେମିତି ଆଜି?
ମୁଁ ଏଇ ଗାଁର ମୁଖ୍ୟ। ଆଉ ଏଇ ଯେଉଁ ମନ୍ଦିରଟି ଆମର କରାହେଉଛି, ଇଏ ମନ୍ଦିର ଆମର ନଥିଲା। ଆମକୁ ଜଣେ ଆଣିକି ସେ ଠାକୁରଙ୍କୁ ଆମକୁ ଏଠି ଆସିକି ଥୋଇଲେ। ବହୁତ ଦିନ ହେଲା ଏ ଠାକୁର ଆସିକି ରହିଲେଣି, ଆମେ କିଛି କରିପାରୁନୁ, ତାଙ୍କ ଦାୟିତ୍ୱରେ ଥିଲା। ସେ ଯେତେବେଳେ ଗାଁକୁ ହ୍ୟାଣ୍ଡଓଭର କରିଦେଲେ ଯେ ମୁଁ ପାରିବି ନାହିଁ, ତେଣୁ ଆପଣମାନେ ଗ୍ରାମବାସୀ ୟାକୁ ବୁଝନ୍ତୁ ଏ କଥା। ସେଇଦିନ ଠାରୁ ଗ୍ରାମବାସୀମାନେ ଲାଗି ଏଠୁ ସେଠୁ ଭଲ ମନ୍ଦ କରି, ଗାଁରୁ ଚାନ୍ଦା ଫାନ୍ଦା କରି, ଗରିବ ଗାଁ ଇଏ ଆଜ୍ଞା, ମାଗଣ କରି ଗାଁରୁ ଚାନ୍ଦା ଫାନ୍ଦା କରି ବର୍ତ୍ତମାନ ସୁଦ୍ଧା ଏ ପର୍ଯ୍ୟନ୍ତ ମନ୍ଦିରକୁ ନେଇଛନ୍ତି। ତେଣିକି ତାପରୁ କ'ଣ ହେବ ସେଟା ସେଇ ହିଁ ଜାଣନ୍ତି।
ଆଜିର ରତ୍ନମୁଦ ଉତ୍ସବ କେତେ ଖୁସି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆମ ମୋ ଜୀବନରେ ଏଭଳି ମୁଁ କେବେ ଦେଖିନାହିଁ। ଆଜି ଯେମିତି ଆମ ରତ୍ନମୁଦଟି ହେଲା ଠାକୁରଙ୍କର, ସେ ସବୁ ତାଙ୍କରି ଶ୍ରେୟ ଆଜ୍ଞା। ସିଏ ହିଁ ଯାହା କରୁଛନ୍ତି ସେଇଆ ଆମେ କରୁଛୁ। ଆମକୁ ଯାହା କରାଉଛନ୍ତି ତାଙ୍କ ଦ୍ୱାରା ଆମେ କରୁଛୁ। ଆମେ ନିମିତ୍ତ ମାତ୍ର, ଆମେ କିଛି ନାହିଁ, ଆମର କୌଣସି ଇଏ ଏଥିରେ ଭୂମିକା ନାହିଁ। ସିଏ ତାଙ୍କରି ଦାୟ।
ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।